ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଇଂଲିଶର 2021 ବୋର୍ଡ଼ ପରୀକ୍ଷାରେ ଆସିଥିବା 30ଟି MCQ question ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, In which year were the Summer Olympic Games held at Berlin? Berlin ଠାରେ ଯେଉଁ ଗ୍ରୀଷ୍ମକାଳୀନ ଅଲିମ୍ପିକ୍ କ୍ରୀଡ଼ା କେତେ ମସିହାରେ ଅନୁଷ୍ଠିତ ହେଉଥିଲା? ଅପସନ୍ ଗୁଡ଼ିକ ହେଉଛି 1926, 1936, 1946, 1956। Right answer ହେଉଛି ଅପସନ୍ II, 1936। ପରବର୍ତ୍ତୀ ପ୍ରଶ୍ନ, Who is the founder of the modern Olympic Games? ଆଧୁନିକ ଅଲିମ୍ପିକ୍ କ୍ରୀଡ଼ାର କିଏ ପ୍ରବର୍ତ୍ତକ ଥିଲେ? ଅପସନ୍ ହେଉଛି କ୍ୟୁବର୍ଟିନ୍, Luther king, Henry Ford, Henry long. ସଠିକ୍ ଉତ୍ତରଟି ହେଉଛି ଅପସନ୍ I, କ୍ୟୁବର୍ଟିନ୍। ପିଏରେ ଡି କ୍ୟୁବର୍ଟିନ୍ ହେଉଛନ୍ତି founder of the modern Olympic Games. Okay, ପରବର୍ତ୍ତୀ ପ୍ରଶ୍ନ, How was Churchill's performance in the examination? ଚର୍ଚିଲଙ୍କର ମାନେ ପରୀକ୍ଷାରେ ତାଙ୍କର ପରଫର୍ମାନ୍ସ କେମିତି ଥିଲା? ଅପସନ୍ ହେଉଛି ଏକ୍ସେଲେଣ୍ଟ, ଗୁଡ୍, ଆଭରେଜ୍, ପୁଅର୍। କେମିତି ଥିଲା? ଏତେ ଭଲ ନଥିଲା, ତାମାନେ ତାଙ୍କର ପରଫର୍ମାନ୍ସ ଏକ୍ଜାମିନେସନରେ ଆଭରେଜ୍ ଥିଲା। Option III, average. ପରବର୍ତ୍ତୀ ପ୍ରଶ୍ନ, Which subjects did Winston Churchill like the most? ତାମାନେ ୱିନଷ୍ଟନ୍ ଚର୍ଚିଲଙ୍କର କେଉଁ ସବଜେକ୍ଟ, କେଉଁ ମାନେ ସବଜେକ୍ଟକୁ ସେ ବହୁତ ଭଲ ପାଉଥିଲେ, ମାନେ ସେ ପଢ଼ିବାକୁ ତାଙ୍କୁ ଭଲ ଲାଗୁଥିଲା ବା ସେ ସବଜେକ୍ଟରେ ସେ ପ୍ରିୟ ଥିଲେ? ଅପସନ୍ ହେଉଛି Greek, Latin, French, history and poetry. ସଠିକ୍ ଉତ୍ତରଟି ହେଉଛି option IV, history and poetry. ଇତିହାସ ଏବଂ କବିତାରେ ତାଙ୍କର ଭଲ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, What kind of students were taught Latin and Greek at Harrow? ହାରୋ ସ୍କୁଲରେ କେଉଁ ପ୍ରକାର ଛାତ୍ରମାନେ ଲାଟିନ୍ ଆଉ ଗ୍ରୀକ୍ ପଢ଼ୁଥିଲେ? ଅପସନ୍ ହେଉଛି କ୍ଲେଭର, ଷ୍ଟୁପିଡ୍, ଡଲ୍, ଏଭରେଜ୍। ସଠିକ୍ ଉତ୍ତରଟି ହେଉଛି କ'ଣ ନା ଭଲ ଛାତ୍ରମାନେ ପଢ଼ୁଥିଲେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ I, clever. ପରବର୍ତ୍ତୀ ପ୍ରଶ୍ନ, What are the name of the boy whom Churchill pushed into the pool? ତାମାନେ ଯେଉଁ ପିଲାକୁ ସେ ପୁଲ୍ ଭିତରକୁ ପେଲି ଦେଇଥିଲେ, ଚର୍ଚିଲ୍ ପୁଲ୍ ଭିତରକୁ, ଜଳାଶୟ ଭିତରକୁ ପେଲି ଦେଇଥିଲେ, ତା ନାଁ କ'ଣ ଥିଲା? ଆମେରି, ହେନେରୀ, ଲ୍ୟାରି, କେରି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ I, ଆମେରି। ତା ନାଁ କ'ଣ? ଆମେରି ଥିଲା, ଯେଉଁଟା ସେ ସିନିୟର ଥିଲା, କିନ୍ତୁ ସେ ଛୋଟ ଜଣାପଡ଼ୁଥିଲା ବୋଲି ଜାଣିପାରିଲେନି, ଛୋଟ ପିଲାଟେ ଭାବି ତାକୁ କ'ଣ କରିଦେଲେ, ଜଳାଶୟ ଭିତରକୁ ଠେଲି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, How long did Churchill stay at Harrow? ତାମାନେ ହାରୋ ସ୍କୁଲରେ ସେ କେତେ ବର୍ଷ ସେଠି ପଢ଼ିଲେ? ନା 10 ଇୟର୍ସ, ନା 7 ଇୟର୍ସ, ନା 8 ଇୟର୍ସ, ନା 5 ଇୟର୍ସ। ସଠିକ୍ ଉତ୍ତରଟି ହେଉଛି ଅପସନ୍ III, 8 years. ପରବର୍ତ୍ତୀ ପ୍ରଶ୍ନ, How did Khushwant Singh's grandmother look like? Khushwant ସିଂଙ୍କର ଗ୍ରାଣ୍ଡମଦର ଦେଖିବାକୁ କିପରି ଥିଲେ? Tall and thin, tall and fat, short and fat, short and thin. ସଠିକ୍ ଉତ୍ତରଟି ହେଉଛି କ'ଣ ନା option III, short and fat. ପରବର୍ତ୍ତୀ ପ୍ରଶ୍ନ, What are the happiest moment of the author's grandmother in the city? What was the happiest moment of the author's grandmother in the city? ତାମାନେ ସିଟିରେ ଯିଏ ରହୁଥିଲେ, ଯେ ମାନେ ସହର ଯେତେବେଳେ ରହୁଥିଲେ, ଅଥର ଯେଉଁ ଲେଖକଙ୍କର ମାନେ ଗ୍ରାଣ୍ଡମଦର ସହିତ ଯେଉଁ ସବୁଠାରୁ ଖୁସିର ମୁହୂର୍ତ୍ତ, ହାପିଏଷ୍ଟ ମୋମେଣ୍ଟ କ'ଣ ଥିଲା? ନା time spent with neighbours, time spent with children, time spent with the sparrows, time spent with the dogs. ତାମାନେ କ'ଣ, ସେ ଯେ ଟାଇମ୍ କାହା ସହିତ ସ୍ପେଣ୍ଡ କରୁଥିଲେ ନା ସ୍ପାରୋ ସହିତ। ଘର ଚଟିଆ ଯେଉଁ ଥିଲା, ସେ ତାକୁ କ'ଣ କରୁଥିଲେ? ବାସି ରୁଟି ଖାଇବା ଦେଉଥିଲେ, ତାଙ୍କ ସହିତ ସମୟ ଅତିବାହିତ କରୁଥିଲେ। ସେ ତାଙ୍କୁ କ'ଣ ଖୁସିର ସମୟ ଥିଲା, ମାନେ ଖୁସିର ସମୟ ଥିଲା, ଯେଉଁଟାକି ହାପିଏଷ୍ଟ ମୋମେଣ୍ଟ ତାଙ୍କ ପାଇଁ ଥିଲା। Option III, time spent with the sparrows ହେଉଛି ରାଇଟ୍ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନ, After 5 years, when Khushwant Singh returned from abroad, what did his grandmother look like? ତାମାନେ 5 ବର୍ଷ ପରେ ସେ ଯେତେବେଳେ ବିଦେଶରୁ ଫେରିଲେ, ତାଙ୍କ ଗ୍ରାଣ୍ଡମଦର କେମିତି ଦେଖାଯାଉଥିଲେ? She looked the same, she looked very old, she looked very sick, she looked very thin. ସେ କେମିତି ଦେଖା ନା ଦୁଃଖୀ ଜଣାପଡ଼ୁଥିଲେ। ଅପସନ୍ I ହେଉଛି right answer, she looked the same. ପରବର୍ତ୍ତୀ ପ୍ରଶ୍ନ, What are the colour of the daffodils the poet saw?
ତା ମାନେ ଡାଫୋଡିଲ୍ ଯେଉଁଟାକି କବି ଦେଖିଲେ ଯେଉଁ ଫୁଲକୁ, ତା ରଙ୍ଗଟା କେମିତି ଦେଖାଯାଉଥିଲା ପୋଏଟକୁ, କବିଙ୍କୁ? ବ୍ରାଇଟ୍ ଦେଖାଯାଉଥିଲା ନା ୟେଲୋ ଦେଖାଯାଉଥିଲା ନା ସିଲଭର ଦେଖାଯାଉଥିଲା ନା ଗୋଲ୍ଡେନ୍ ଦେଖାଯାଉଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, golden. ପରବର୍ତ୍ତୀ ପ୍ରଶ୍ନ, How many flowers did the poet see at a glance? ତାମାନେ କବି ଏକାଥରକରେ କେତୋଟି ଡାଫୋଡିଲ୍ ଫୁଲ ଦେଖିଲେ? 1000 ଦେଖିଲେ ନା 2000 ଦେଖିଲେ ନା 5000 ନା 10,000? ଏକାଥରେ ସେ କେତେ ଫୁଲ ଦେଖିଲେ ନା 10,000, 10,000 ଏକାଥରେ ତାଙ୍କୁ ଦେଖିଲା ଦେଖି ଲାଗିଲା। Option IV, 10,000, right answer. ପରବର୍ତ୍ତୀ ପ୍ରଶ୍ନ, When the poet lies on his couch and remembers the sight of the daffodils, what is his heart filled with? ତା ମାନେ ଯେତେବେଳେ କବି ଡାଫୋଡିଲ୍ ଫୁଲ ଦେଖିଲେ, ତାଙ୍କର ଯେଉଁ ହୃଦୟ କେଉଁଥିରେ ଭରିଗଲା? ଲଭ୍ରେ ନା ଆଙ୍ଗରରେ ନା ସରୋରେ ନା ପ୍ଲିଜରରେ? ଆନନ୍ଦରେ ଭରିଗଲା। ଅପସନ୍ IV, pleasure ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, What does the word bliss in the line "which is the bliss of solitude" imply? ତା ମାନେ ବ୍ଲିସ୍ ଅଫ୍ ସଲିଚ୍ୟୁଡ୍ ଇମ୍ପ୍ଲାଏ କ'ଣ ଦର୍ଶାଉଛି, ତା ମିନିଂଟା କ'ଣ? ନା ଗ୍ରେଟ୍ ଜୟ ନା ଡିପ୍ ସରୋ ନା ଏନଭି ନା ଆଙ୍ଗର? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, great ଜୟ। ପରବର୍ତ୍ତୀ ପ୍ରଶ୍ନ, What was Peter Gilligan? Peter Gilligan କିଏ ଥିଲେ? ନା ଏ ସୋଲଜର ନା ଏ ଟିଚର ନା ଏ ପ୍ରିଷ୍ଟ ନା ଏ କିଙ୍ଗ? କିଏ ଥିଲେ ନା ଏ ପ୍ରିଷ୍ଟ, ଗୋଟେ ପୂଜାରୀ ଥିଲେ, ଗୋଟେ ଓଲ୍ଡ ପୂଜାରୀ ଥିଲେ। Option III, a priest, ଯାହାକି ଯାହାକୁ ରୋଗ ହେଉଥିଲା, ସେ ଗଡ଼କୁ ପ୍ରେ କରୁଥିଲେ ତାଙ୍କ ରୋଗଟା ଭଲ କରିଦେବା, ଭଲ ହେଇଯିବା ପାଇଁ। ଓକେ। ପରବର୍ତ୍ତୀ ପ୍ରଶ୍ନ, Who came to the sick man before his death? ତାମାନେ ଗୋଟେ ଲୋକ ମରିବା ପୂର୍ବରୁ, ସେ ଲୋକଟା ଯେଉଁ ମରିବା ପୂର୍ବରୁ ତା ପାଖକୁ କିଏ ଆସିଥିଲେ? ଗଡ୍ସ ଏଞ୍ଜେଲ ନା ଫାଦର ଗିଲଗାନ ନା ଆନ୍ ଓଲ୍ଡ ମ୍ୟାନ୍ ନା ଏ ପ୍ରିଷ୍ଟ? କିଏ ଆସିଥିଲେ ନା ଦେବଦୂତ ଆସିଥିଲେ, God's angel. Option I, God's angel ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, In the line "Mauvron, Mauvron, the man has died," what does the word mauvron mean? ତାମାନେ ମ୍ୟାଭ୍ରନ୍ର ଅର୍ଥ କ'ଣ? ନା ଆଲସ୍ ନା welcome ନା ଗୁଡ୍ ବାଏ ନା ମାଇ ଗଡ୍? ସଠିକ୍ ଉତ୍ତରଟି ହେଉଛି କ'ଣ ନା option I, alas, right answer. Okay. ପରବର୍ତ୍ତୀ ପ୍ରଶ୍ନ, What is a poem? Poem କ'ଣ ଅଟେ? ନା ଏ ଲିରିକ୍ସ ନା ଏ ସନେଟ୍, ଆନ୍ ଇଲେଜି ନା ଏ ସେକ୍ରେଡ୍ ସଙ୍ଗ? ପାମ୍ କ'ଣ ଅଟେ ନା ଏକ ଧାର୍ମିକ ଗୀତ ବା ପୁଣ୍ୟ ଗୀତ। Option IV, a sacred song ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, And the grave is not its goal means? ଆର ଅର୍ଥ କ'ଣ? Grave is not its goal, and the grave is not its goal means life is not its goal, success is not its goal, failure is not its goal, death is not its goal. କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି option IV, death is not its goal. ତାମାନେ ଜୀବନର ଅର୍ଥ ମରିବା ପାଇଁ ନୁହେଁ ବା ମୃତ୍ୟୁ ନୁହେଁ। ଓକେ। ପରବର୍ତ୍ତୀ ପ୍ରଶ୍ନ, In the line "life is but an empty dream," the word "but" means? ମାନେ ଜୀବନର ଅର୍ଥ ଶୂନ୍ୟ ସ୍ୱପ୍ନ ବା ଫମ୍ପା ସ୍ୱପ୍ନ। ଜୀବନ ମାନେ ଫମ୍ପା ସ୍ୱପ୍ନ। ଆର ଯେଉଁ ବଟ୍ ମିନିଂ କ'ଣ ଆସୁଛି? ଆଣ୍ଡ ନା ଦ ନା ଅଲଦୋ ନା ଓନ୍ଲି? ସଠିକ୍ ଉତ୍ତରଟି ହେଉଛି ଅପସନ୍ II, ଦ। ଓକେ। 2 ନମ୍ବରକୁ ଯିବା। 2 number A, From whom did Doctor Raman come to know about Gopal's illness? ତାମାନେ ଗୋପାଲର ଦେହ ଖରାପ କଥା ବା ଇଲନେସ୍ କଥା ଡକ୍ଟର ରମନ କାହା ପାଖରୁ ଜାଣିବାକୁ ପାଇଲେ? କିଏ କହିଥିଲା? ନା ଗୋପାଲ ସନ୍ କହିଥିଲା ନା ଗୋପାଲସ୍ ୱାଇଫ୍ କହିଲା ନା ଗୋପାଲସ୍ ଡଟର କହିଲା ନା ଗୋପାଲସ୍ ନେଫ୍ୟୁ କହିଲା? କିଏ କହିଲେ ନା ଗୋପାଲ ସନ୍, ଗୋପାଳ ପୁଅ ଆସି କହିଥିଲା। Option I, Gopal son, right answer. ପରବର୍ତ୍ତୀ ପ୍ରଶ୍ନ, Is he out of danger? Who asked this to Doctor Raman? ତାମାନେ ସେ ଏବେ ବିପଦମୁକ୍ତ, ତାଙ୍କର କିଛି ଅସୁବିଧା ନାହିଁ ତ? କିଏ କଥା ଡକ୍ଟର ରମନକୁ କହିଥିଲେ? ନା ଗୋପାଲ୍ସ ୱାଇଫ୍ କହିଥିଲା ନା ଗୋପାଲ୍ସ ଡଟର ନା ଗୋପାଲ୍ସ ନେଫ୍ୟୁ ନା ଗୋପାଲ୍ସ ସନ୍? କିଏ କହିଥିଲେ? ନା ଗୋପାଲ ସ୍ତ୍ରୀ କହିଥିଲା, ସେ ଏବେ କ'ଣ ଡେଞ୍ଜର ମୁକ୍ତ, ବିପଦରୁ ମୁକ୍ତ, ଆଉ ତେଣୁ କିଛି ଅସୁବିଧା ନାହିଁ। କିଏ କହିଥିଲା? ନା ଅପସନ୍ I, ଗୋପାଲ୍ସ ୱାଇଫ୍ ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, What was not there in Doctor Raman's nature? ତାମାନେ ଡକ୍ଟର ରମନଙ୍କ ସ୍ୱଭାବ କେମିତିକା ନଥିଲେ? ଯେଉଁ ତଳ ଚାରିଟା ଅପସନ୍ ଅଛି, ତା ମଧ୍ୟରୁ କେମିତିକା ତାଙ୍କର ସ୍ୱଭାବ ନଥିଲା? ଟେଲିଂ ଲାଇଜ୍, ମିଛ କହୁଥିଲେ, କନସୋଲିଂ ପେସେଣ୍ଟସ୍, ରୋଗୀଙ୍କୁ ସାନ୍ତ୍ୱନା ଦେଉଥିଲେ, ହ୍ୱାଇଟ୍ ୱାସିଂ ସଫାସୁତୁରା, ହାରାସିଂ ପେସେଣ୍ଟ, ପେସେଣ୍ଟକୁ ହାରାସ କରୁଥିଲେ। କ'ଣ ତାଙ୍କ ସ୍ୱଭାବ ନଥିଲା ନା option II, consoling patients ହେଉଛି ରାଇଟ୍ ଆନ୍ସର୍। ତାମାନେ କେଉଁ ପେସେଣ୍ଟକୁ ସେ କନସୋଲ୍, ମିଛ ସାନ୍ତ୍ୱନା ଦେଉନଥିଲେ ଯେ ରୋଗ ଭଲ ହେବନି, କିନ୍ତୁ ତାଙ୍କୁ ମିଛ ସାନ୍ତ୍ୱନା ଦେଉନଥିଲେ, ନାଇଁ ରୋଗ ଭଲ ହେଇଯିବ, କିଛି ଅସୁବିଧା ନାହିଁ, ସେମିତି କିଛି ମିଛ ସାନ୍ତ୍ୱନା ସେ ପେସେଣ୍ଟକୁ ଦେଉନଥିଲେ। ଏଇଟା ହେଉଛି ତାଙ୍କର ନେଚର, ସ୍ୱଭାବରେ ନଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ, What was Gopal eager to do before his death? Gopal ମରିବା ପୂର୍ବରୁ ତାର ସେ କ'ଣ, ତାର ସର୍ତ୍ତ କ'ଣ ଥିଲା ବା ସେ କ'ଣ ଚାହୁଁଥିଲା? ତ ସେ କ'ଣ ଚାହୁଁଥିଲା ମରିବା ପୂର୍ବରୁ? ଗୋପାଳ କ'ଣ ଚାହୁଁଥିଲା? To go to a temple, to meet some relatives, to settle some business dispute, to sign the will that he had prepared. Okay, ତାହେଲେ ସେ କ'ଣ ଚାହୁଁଥିଲା ନା ସେ ତାକୁ ଚାହୁଁଥିଲା ଯେଉଁ will ରଖିଛି କାଗଜ, ସେଥିରେ ସେ ସାଇନ୍ କରିଦେବାକୁ ଚାହୁଁଥିଲା। Option IV, to sign the will that he had prepared. ପରବର୍ତ୍ତୀ ପ୍ରଶ୍ନ, In Mystery of the Missing Cap, whose cap was missing? ଯେଉଁ ଆମର ଅଛି Mystery of the Missing Cap, କାହା କ୍ୟାପ୍ ସେଥିରେ ମିସିଂ ହେଇଯାଇଥିଲା, ହଜି ଯାଇଥିଲା? Maharana's, the narrator's, the minister's, the minister's PA's. କାହାର କ୍ୟାପ୍ ନା ଦ ମିନିଷ୍ଟର୍ସ, ମନ୍ତ୍ରୀଙ୍କ କ୍ୟାପ୍ଟା। ଓକେ, ପରବର୍ତ୍ତୀ ପ୍ରଶ୍ନ, What is the name of the naughty monkey? ଦୁଷ୍ଟ ମାଙ୍କଡ଼ ନାଁ କ'ଣ ଥିଲା? ମାନୁ, ଚିକି, ଝଣ୍ଡୁ, ହନୁ। Right answer option III, Jhandu. Okay, ପ୍ରଶ୍ନ, What portfolio did Babu Birakishore hold? Babu Birakishore କେଉଁ ପଦବୀରେ ଥିଲେ? Steel and Mines, Finance and Excise, Food Supplies and Consumer Welfare, Fisheries and Fine Arts. ନା ମତ୍ସ୍ୟ ଏବଂ କଳା ବିଭାଗର ସେ ଥିଲେ। Option IV, Fisheries and Fine Arts ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, Where did the minister's cap lay while he rested? ଯେତେବେଳେ ମିନିଷ୍ଟର ରେଷ୍ଟ ନେଲେ, ବିଶ୍ରାମ ନେଲେ, ସେ ତାଙ୍କ ଟୋପିକି କେଉଁଠି ରଖିଥିଲେ? On a table, on a chair, on a desk, on his lap. କେଉଁଠି ରଖିଥିଲେ ନା ଟେବୁଲ୍ ଉପରେ ରଖିଥିଲେ। On a table, option I ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, What says Jobs is life's change agent? ଆଚ୍ଛା, କ'ଣ ମାନେ ଲାଇଫ୍ ଚେଞ୍ଜ ଏଜେଣ୍ଟ ଜବ୍ସ କିଏ କହି, ମାନେ କ'ଣ କହିଥିଲେ? ଜବ୍ସ ଯେଉଁ ଲାଇଫ୍ ଚେଞ୍ଜ ଏଜେଣ୍ଟ କାହାକୁ କହିଥିଲେ ନା ୱାର୍କ, ଡିଜିଜ୍, ରୋମାନ୍ସ, ଡେଥ୍। ସଠିକ୍ ଉତ୍ତରଟା ହେଉଛି ଅପସନ୍ IV, death ହେଉଛି ରାଇଟ୍ ଆନ୍ସର୍। ଶେଷ ପ୍ରଶ୍ନ, What was Steve Jobs diagnosed with when he was quite young? ତା ମାନେ ଷ୍ଟିଭ୍ ଜବ୍ସ ଯେତେବେଳେ ୟଙ୍ଗ ଥିଲେ, ସେ କେଉଁ ରୋଗରେ ପୀଡ଼ିତ ହୋଇଥିଲେ? Diabetes, cirrhosis, high blood pressure, cancer. ସଠିକ୍ ଉତ୍ତରଟି ହେଉଛି କେଉଁଥିରେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିଲେ? ଅପସନ୍ IV, cancer ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଏକ ଭିଡ଼ିଓ ସହିତ ଦେଖା ହେବା, ଆଉ ଏକ ପ୍ରାକ୍ଟିସ୍ ଭିଡ଼ିଓ ସହିତ ଦେଖା ହେବା। ଯଦି କେହି ପିଲାମାନେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି,